ତ ସାଙ୍ଗମାନେ, ବର୍ତ୍ତମାନ ଚିଲି କୋବି ରେଡି। ତ ଏବେ ଖିଆ ହବ ଲାଷ୍ଟ। ବୋଉ।
ବୋଉ ନା ଆଉ କଣ କହୁଛୁ? ବନ୍ଦ କର।
ଇସ୍।
ମୋ ଉପରେ କ୍ୟାମେରା ପକେଇବୁନି।
କି ରାଗ ଲୋ!
ମୋ ଉପରେ ଆଉ କ୍ୟାମେରା ପକାନା।
ପକେଇବେନି?
ନାଇଁ, ତମ ଭିତରେ ପକେଇ ପାରେ, ମୋର ଦରକାର ନାହିଁ।
ପୁପି କୁଆଡ଼େ ବାହାରିଲ? ଟ୍ୟୁସନ୍ ଯିବ। ତ ଟାଇମ୍ ଅଛି ସାଙ୍ଗମାନେ, ଦେଖନ୍ତୁ 6:30 ହେଇଗଲା। ପୁପି ବାହାରିଲା, ଏବେ ଟ୍ୟୁସନ୍ ଯିବ। ତ ଏପଟେ ସବୁ କ'ଣ ସବୁ ଦୁଇ ଭଉଣୀ କରୁଛନ୍ତି ଟିକେ ଦେଖିବା। ତରକାରୀ କରିବ?
ନା, ଆଜି ବନା ହବ ଚିଲି କୋବି।
ଚିଲି କୋବି ବନେଇବ?
ଯାହା ହବ ଖାଇବ, କିଛି ବାରିବନି।
ସାଙ୍ଗମାନେ ଦେଖନ୍ତୁ, ଗରମ ଭାତକୁ ଚିଲି କୋବି କେମିତି ଖାଇବ ଜଣେ?
ତମେ ରଖା ନ ଖାଇବ, ଆମେ ଖାଇଦେବୁ ଆଉ କଣ।
ମାଉସୀ ସବୁବେଳେ ପାଇଁ ହତିଆର ଧରି ତାର ବସୁଛି। ସବୁବେଳେ ସେ ପୁରା ଖୁମାର ହେଇକି ରହୁଛି। ତାର ଷଡ଼ଯନ୍ତ୍ର ଆକ୍ଚୁଆଲି ଭଉଣୀ ପେଟରେ ସେ ପୁରେଇବ। ସେ ମୌକା ପାଉନି, କାହିଁକିନା ତୁ ମୋ ପାଖାପାଖି ସବୁବେଳେ ପାଇଁ ରହୁଛୁ। ସେ ଟିକେ ଫାଙ୍କା ପାଇଲେ ଭର୍ତ୍ତି କରିଦବ ଆଉ ଗବକିନି। ଆଉ ସେ ସେଇ ଚକରେ ସେ ସବୁବେଳେ ପାଇଁ ରହୁଛି।
ଭିଣେଇ ସେଇଟା ମନରେ ଚିନ୍ତା କରୁଛି ବୋଲି ସିଏ ଆଉ ଭିଣେଇ ନିଜ ନାଁ ନ କହିକି ଭଉଣୀ ନାଁ, ମାନେ ଶାଳୀ ନାଁରେ ସେ ମାନେ।
ନାଇଁ, ମୋ ଜୀବନରେ ତ ଜଣେ ଦୁଶ୍ମନୀ ଆଉ ସେ ହେଲା ମାଉସୀ। ମୋ ଜୀବନରେ ମୁଁ କାହା ସାଙ୍ଗେ ଦୁଶ୍ମନୀ ହେଇନି କି ମୋ ସାଙ୍ଗରେ ବି କେହି ଦୁଶ୍ମନୀ ହେଇନାହାନ୍ତି। ଜଣେ ଦୁଶ୍ମନୀ ଅଛି, ସିଏ ହେଲା ମାଉସୀ। ଏଇଟା ତୁମେ କ'ଣ, ଏଇଟା ଆମ ପରିବାର ସାରା ଲୋକ ସବୁ ଜାଣିଛନ୍ତି। ଆଉ ହଁ ନା ନାଇଁ? ତୁମେ ବି ଜାଣିଛ ନା ନାଇଁ? ଜାଣିନ? ଆଚ୍ଛା, ତ ଏଠି କ'ଣ ମାନେ?
ତାକୁ ଗୋଟେ କଣ କୋବି ନେଇ ଆଛୁ, ଗୋଟାଏ ଗଛରେ ଦିଟା ଫଳିଛି।
ଇରେ, ଇଏ କ'ଣ ଜାଳା?
ଜାଳ। ନାଇଁ ମ, ଅଲଗା ଅଲଗା ଅଛି।
ସେଇଟା ମାଉସୀକି ଦିଅ। ମାଉସୀ ସେଇଟା ଖାଇଲେ ଏକାଥରେ ଜାଆଁଳା ପିଲା ମାଉସୀର ହବ ବାହାଘର ପରେ।
ତମେ ଖାଉନ, ତମର ତ ଛୁଆ ହେଇସାରିଲେ, ତମେ ଖାଅ, ମୁଁ କାହିଁ ଖାଇବି?
ଆମର ଏକାଥରେ ଜାଆଁଳା ହବ ନା, ଆମର ଗୋଟେ ପିଲା ଅଛି।
ହଁ, ସେଇ ତ।
ସେ ସେଫ୍ଟି ଅଛି ଯେତିକି ଅଲ୍ଟ୍ରାସାଉଣ୍ଡରୁ ବାହାରିଛି, ତେଣୁକରି ସିଏ ସେଇ ସେଫ୍ଟିର।
ଆଉ ଦିଟା ପିଲା ହଉ।
ସସ୍ମିତା ମିଶ୍ରକୁ ଭାରି ଖରାପ ଲାଗିଲା ସତ କହିଦେଲା ପରେ। ହଉ, ଠିକ ଅଛି, ଏଇଟା ମାନୁ ଖାଇଦିଅ ଆଉ।
ସେ କହିବା କଥା ଡାଳା ଖାଇବା ଜାଳ ଖାଇବା କୋଉଠି ଲେଖା ହେଇଛି?
ହଉ, ଠିକ ଅଛି। ତ ବର୍ତ୍ତମାନ ଏବେ କ'ଣ ସବୁ କାର୍ଯ୍ୟକ୍ରମ?
ପେଟରେ ଜାଳା ଭାଗ କରିଦବ, ଦିଟା ଭାଗ କରିଦବ ନା କଣ?
କ'ଣ হবে, ମାନେ ଆରମ୍ଭ କ'ଣ କରିବ?
ଆରମ୍ଭ ହବ ଭଳିଆ ଚିଲି କହିବ, ସେଥିପାଇଁ ମତେ ଟିକେ ଆମକୁ ହେଲ୍ପ କର।
ଠିକ ଅଛି, କରିବା ଆଉ।
କୋବି କାଟ, ନାଡ଼ କାଟ, କ୍ୟାପସିକମ୍ କାଟ, ସବୁ କାଟ।
ଏକ୍ସଟ୍ରା ଲାଇଟ୍ ଲଗେଇଲେ ଏଥିରେ ହାଇଲାଇଟ୍ ଦେଖାଯାନ୍ତା।
ହାଇଲାଇଟ୍।
ଆଉ ଗୋଟେ ଲାଇଟ୍ ଲଗେଇଲେ ଏଇଠି ମାନେ।
ନାଇଁ, ଆକ୍ଚୁଆଲି ଗୋଟେ ଜିନିଷ କ'ଣ ମାଉସୀ, ଦେଖ, ଆମର ଯୋଉ ଘରର ପରିସ୍ଥିତି ଯାହା।
ଘର ପରିସ୍ଥିତି ଦେଖ, ଘର ଲୋକ ମାଟି ଘରେ, ଝୁପୁଡି ଘରେ ବି ଭିଡିଓ
ହଉଛି, ଶୁଣ, ତୁମେ ଯୋଉଟା କହୁଛ ଠିକ ଅଛି, କିନ୍ତୁ ଆମର
ଲାଇଟ୍ ରହୁନି, ଏଇଟା ଧପ ଧପି ଦେଖାଯାଉନି, ମୁହଁ ଦେଖାଯାଉନି।
ହଉ।
ଏଠି ଆଉ ଗୋଟେ ଲାଇଟ୍।
ଠିକ ଅଛି ସାଙ୍ଗମାନେ, ତ ବର୍ତ୍ତମାନ ଏଠି ମାନୁ ତାଙ୍କର ବାହାରିଲେ କ'ଣ ଚିଲି କୋବି କରିବେ, ତ ଆମେ ଖାଇଦେବା। ଆଉ କୁଆଡ଼େ ଯିବାନି, ଗଲେ ଭାଗ ମିଳିବନି, ସାରା ଦେଇକି ସବୁ ବସିବେ।
ଏଇଠି ଗୋଟେ ପ୍ଲଗ ଲଗେଇଦବ, ସେ ମଟର ଯେମିତି ଲାଗିଛି ସେମିତି ସନ୍ଧ୍ୟା ହବ।
ମାଉସୀ, ହତିଆରଟା ଟିକେ ରଖ, ଡର ମାଡୁଛି।
ସେମିତି ସନ୍ଧ୍ୟା ହବ, ତାକୁ ପ୍ଲଗଟା ଦେଇଦବ, ଲାଇଟ୍ ଦେଇଦବ, ପୁଣି ଯଦି ଦରକାର ନଥିବ ବନ୍ଦ କରିଦବ।
ଆଉ ଗୋଟେ କହୁଛି ବଲ୍ ଟାଙ୍ଗିବା ପାଇଁ। ତାର ତ ଘରେ ଅଛି। ଘରେ ଅଛି।
କୋବି ଧୁଆ।
ତ ସାଙ୍ଗମାନେ, ତ ରାତିରେ ଏବେ ପ୍ରସ୍ତୁତି ଚାଲିଛି ଆମର କୋବି, ଚିଲି କୋବି କରିବା ପାଇଁ ମାନୁ।
ପୁରେଇ ଦେବ ଆଉ କଣ।
ତ ଦେଖନ୍ତୁ କେତେ ଛୋଟ ଛୋଟ କୋବି ଆସୁଛି ଏପଟେ, ବଡ଼ ସାଇଜର କୋବି ଆସିନି। ଏଇଟା ଗୋଟେ ଜାଆଁଳା କୋବିଟେ ଥିଲା। ତ ସେ ଏଠି ସବୁ ପ୍ରସ୍ତୁତି କରିବେ। ତ ଏଠି ଘରେ ଆଜି ରହିଯିବା, ଖାଇବା ଆଜି। ପୁପି ବି ଟ୍ୟୁସନ୍ ଆଜି, ପୁପି ଟ୍ୟୁସନ୍ ଯିବୁ ତୁ ଆଜି? ତୁ ଆସିଲା ବେଳକୁ ସରିଯାଇଥିବ, ତୋ ଭାଗଟା ମାଉସୀ ଖାଇବ। କ'ଣ ଚିଲି କୋବି କରିବେ ବୋଲି ମୁଁ ତାଙ୍କ ପାଖରେ ବସି ପଡିଲି।
ତ finally ଫାଇନାଲି ନନା କାନ୍ଦିଲେ, ଆମେ ବହୁତ ଖୁସି।
ତ ଦୁଇ ତିନିଟା ପିଆଜ ନାଇଁ, ସତରେ ମାଉସୀ ନନା କାନ୍ଦିଲେ। ତ ଆପଣ ଦେଖନ୍ତୁ, ସେ ଯୋଉ ପିଆଜ, ନାଲି ପିଆଜ ଏଇଖିଣା ଆସୁଛି, ପୁରା ପାଗଳ କରିଦଉଛି।
ଲୁହ ବୋଇଲେ ନା ଲୁହ ବୋଇଲେ।
ପୁପି, ଗାମୁଛାଟା ଆଣିଲୁ, ଗାମୁଛାଟା ଆଣିଲୁ। ସ୍ତ୍ରୀ କାନରେ ମୁଁ ପୋଛିବା କଥା ନୁହଁ, କିନ୍ତୁ ପରିସ୍ଥିତିରେ ପଡ଼ିକି ମୁଁ ପୋଛି ଦଉଛି।
ଅଣ୍ଟାରେ ବାନ୍ଧିନୁ?
ଆଁ?
ଧଳା ଗାମୁଛା ଅଣ୍ଟାରେ ବାନ୍ଧିନୁ?
କି ଚିଲି କୋବି ତମେ କରିବ? ମୁଁ ଆଉ ତମ ପାଖରେ ବସିବିନି, ମୁଁ ଚାଲିଲି ସିଧା ଘରକୁ।
କାଇଁ?
କରିସାରିଲା ପରେ ଡାକିବ।
ମୁଁ ସେଦିନ ପିଆଜ କାଟୁଥିଲି, ପୁଳା ମତେ କହୁଥିଲ କାଇଁ ଏମିତି ହଉଛୁ।
ନାଇଁ, ମୁଁ ମିଛ ଭାବୁଥିଲି ଯେ ତୁମେ ଯୋଉ ପିଆଜ କାଟୁଥିଲ, ମୁଁ କହିଲି ବୋଧେ ମିଛରେ କୁନ୍ଥଉଛନ୍ତି, କିନ୍ତୁ ପ୍ରକୃତ ସତ କଥା, ପିଆଜ ଏଇ ଯୋଉ ନାଲି ପିଆଜ ଏବେ ଆସୁଛି, ତାକୁ କାଟିଲା ବେଳକୁ ଭାରି କଷ୍ଟ।
ହଉଛି କଣ?
ମାଉସୀ ଆଉ ନ କାଟିକି ସେ ତାର ହୁସିଆରି କାମ କରୁଛି। ତ ଆପଣମାନେ ଦେଖନ୍ତୁ ଏଇ।
ଏଗୁଡ଼ା ସବୁ କାଟିଛି କିଏ ତାହେଲେ?
ତାକୁ ମୁଇଁ କାଟିଛି। ପୁପି, ତୁ ବସିଲେ କେମିତି ହବ? ତୁ ମା ଛଡେଇ ଦେ ଟିକେ ଜଲ୍ଦି, ସରିଗଲେ ଆମେ ଖାଇବା ନା ନାଇଁ?
ସେ ତ ଟ୍ୟୁସନ ଯିବ, ଆଇଲେ ଖାଇବ।
ସିଏ ବି ରିଜିଡ ହେଇଗଲା।
ତୋର ମାଉସୀଙ୍କି ଦାୟିତ୍ୱ ଦିଆଯାଇଛି ପିଆଜ ତ ଗୋଟେ କେଜି ପାଖା ଦିଅ ମତେ, ଆଉ ଚିଲି କରିକି ଖାଇଦିଅ।
ଏଇ ଜନ୍ଦା ପୁଷିଲା, ଏଇ ଜନ୍ଦା ପୁଷିଲା। ହଁ ବାସ୍, ତମରି ଭାଗରେ ପଡିବ ସେ।
ଚିଲି ଜନ୍ଦା, ଚିଲି ଜନ୍ଦା।
କି ଚିଲି ତମେ କରୁଛ? ଆମେ ମା ପୁଅ ପୁରା ଭାରି ଏକ୍ସାଇଟେଡ୍ ଅଛୁ ଖାଇବୁ ବୋଲି।
ମୁଁ ବି ଏକ୍ସାଇଟେଡ। କେମିତି ନନା ଆଜି ମନ କରୁଛନ୍ତି ଚିଲି କୋବି ଖାଇବେ ବୋଲି। ଆମେ ବି ଟିକେ, ଆମ ପାଟି ବି ଏତେ ବାଜିଯିବ ଟିକେ।
ଦୁନିଆ ସାରା ଛୁଆଙ୍କର ବାପା ନା ମୋର ଏକା ବାପା ହେଇଛନ୍ତି। ତାଙ୍କ ଛୁଆମାନେ ସକାଳୁ ଅଳି କରୁଛନ୍ତି ବରା ତରକାରୀ କି ଇଟିଲି, ତାଙ୍କ ବାପା ମାନେ ଦଉଛନ୍ତି। ମୋ ବାପା ଡାକିଲେ ସେ ଝଗଡ଼ା କରିବେ।
ଝଗଡ଼ା କରିବେ। ହ୍ୟାଲୋ ପୁପି, ଏଇଟା କ'ଣ ସତ କଥା ତୁ କହିଛୁ ତୋ ମାମା ଆଗରେ? କୋଉଦିନ ଝଗଡ଼ା ମୁଁ କରିଛି? ତୁ ଯୋଉ ଜିନିଷ କହିଛୁ ତୋତେ ଦିଆଯାଇନି।
ଏତେ ଆଉ ଆଇନ ଦେଖିଲେ ଚଳିବନି। ତୁ ସ୍କୁଲ ଯିବୁ କ'ଣ? ମୁଁ ଯିବି ସକାଳୁ ଯିବି ଆଣିବାକୁ। ସେ କହୁଛି ତାଙ୍କ ବାପା ମାନେ
ମୁଁ ଆଜି ତୋତେ ଆଣିବା ପାଇଁ 4ଟା ବେଳେ ଯାଇଥିଲି, କିନ୍ତୁ ତମର 3:30ରେ ସ୍କୁଲ ଛୁଟି ହେଇଛି। ମୁଁ ଜାଣି ଗାଡ଼ି ପାସ୍ କରି ଯାଇଥିଲା।
ତମେ କଣ ଜାଣିନ?
ମୁଁ ଜାଣିନି।
ତମେ ସିନା ହ୍ୱାଟ୍ସଆପ୍ ଗ୍ରୁପ୍ ଦେଖିଲେ ଜାଣିନ ତ।
ଦିଥର କି ତିନିଥର କହିଲେ ମୋର ତ ବାପା ହେଇଛି ଆଉ।
କିଏ?
ଏଇ ଝିଅ।
କ'ଣ କହୁଛି?
କହୁଛି ମୋର ତ ବାପା ହେଇଛି ଆଉ, ତାଙ୍କର ଆଉ କଣ ବାପା ହେଇଛନ୍ତି? ତାଙ୍କର ସବୁ କଥା ଆଣି ଦଉଛନ୍ତି। ତା କଥା।
ଆଉ ପୁପିକି କୌଣସି ଜିନିଷ ମୁଁ ଆଣିଦେବିନି। ତୁ ଗୋଟେ କାମ କରୁନୁ, ଗୋଟେ ଧରମ ବାପା କରିଦଉନୁ।
ସେଇ ଇଟିଲି ତରକାରୀ ସକାଶେ କହିଲା ବା, କହିଲା ଇଟିଲି ତରକାରୀ ଆଣିକି ଦଉନା।
ତାର ପ୍ରକୃତ ଜନ୍ମ କଲା ବାପା ମା ଅଛନ୍ତି ସେଠି।
ଓ।
ପାଟଣାରେ।
ମାଉସୀ, କ'ଣ ଦେଖୁଛ? ଇନଷ୍ଟା ରିଲ୍ସ ମାଉସୀ ତାଙ୍କର ବସି ଦେଖୁଛନ୍ତି। ପାଠ ନହେଲେ ଖାଲି ପାହାର ଦରକାର।
ପାଠ ତମେ ଯାଇଥିଲ ପଢୁଥିଲ।
ମୁଁ ଗୋଟେ ଅଧା ସାରି ଦେଇକି ଆସିଲିଣି।
ଗୋଟାଏ ଶବ୍ଦ ଖାଲି ପଢିକି ଆସିଲ, କ୍ୱାଲିଟି କଣ୍ଟ୍ରୋଲ, ତାପରେ ଆଉ କଣ ମୁଣ୍ଡ ପାଇଲାନି।
ତ ଏପଟେ ବୋଉ ତାଙ୍କର ରାତି ରୋଷେଇ ପାଇଁ କ'ଣ ବୋଉ କାଟୁଛ?
ବାଇଗଣ, ଆଳୁ, ସାରୁ, ବିଲାତି ବାଇଗଣ, ଡାଲମା ହବ।
ଡାଲମା କରିବ। ତ ଏଠି ବୋଉ ତାଙ୍କର କିଛି ପରିବା କାଟି ସାରିଲେଣି।
ପାଣି ପିଇବୁ?
ଇରେ, ତମର କ'ଣ ଏସବୁ ଜିନିଷ ହେଇ?
ଏଇଟା କ'ଣ, ପାଣି ନା ଭିନେଗାର?
ଭିନେଗାରଟା ବା।
ପାଣି ଭଳିଆ ଦେଖାଯାଉଛି, ନ ଜାଣିପାରୁ ତ ପିଇଦବ।
Acid, acid.
ଏଇଟା ଭିନେଗାରଟା ଏସିଡ୍।
ଆଉ କ'ଣ?
କଣ?
ମୋର କୋଉଠି ପଡିଯିବ।
ଆରେ, ଯୋଉ ଦହି ହଉଛି, କ୍ଷୀରରୁ ଦହି ହଉଛି, କେମିତି ହଉଛି?
ଏ ପକେଇ ଦେଇକି।
ସେ ଅମ୍ଳରୁ ହଉଛି ଡି ଛେନା ପାଣିଟା କଣ କି ସେ ସେଇଭଳିଆ ଏସିଡ।
ତୁମେ ଚିଲି କୋବି କରିବା, ଆମେ ଖାଇବୁ, ଇଏ ସକାଳ ହେଇଯାଇଥିବ।
ହେଲେ ହେଲା, ଆଉ କ'ଣ କିଛି ଅସୁବିଧା ଅଛି?
ଜଲ୍ଦି କର, ଜଲ୍ଦି କର, ଡେରି କର।
ସେ ତାହେଲେ କୋବିରୁ ଆଉ ଖାଇବାକୁ କୋବି ଆଉ ମିଳିବ ନାହିଁ, ସେ ଖାଲି ତା
ମୋ ବୋଉ ଭାରି ଖୁସି ଅଛି। ବୋଉ କୁଆଡ଼େ ଗଲୁ? ଭାରି ମୋ ବୋଉ ଖୁସି ଅଛି, କ'ଣ ହଉଛି ସେ ତାର ଖାଇବ ବୋଲି। ସେ ଦେଖିଲା ବେଳକୁ ରାତି 10ଟା କରିବ।
ରାତିରେ ହବ।
ମା ପୁଅ ମିଶିକି ଦି ଭଉଣୀ ସେକିବୁ ସେକିବୁ ଯେ ଏକାଥରେ।
ଯାଇ କରିଦେବୁ ବାଦାମ ଅଧେ ଦେଲୁ ନା।
ସେଠି ପକାବା।
ଭୁବନେଶ୍ୱର 100 ଟଙ୍କାରେ କିଏ?
ଏ ମାଉସୀ, ଆମେ ତୁମକୁ ଖୋଜୁଛୁ, ତୁମେ ଆସି ବାହାରେ।
ମୁଁ ଯାଇଥିଲି ଟିକେ।
କହିଦଉ ନା ମୁତିଆକୁ ଲାଜ ମାଡୁଛି। ରାତିରେ ତମ କାମ ଆଉ ସାଡ଼େ କ'ଣ? ଆରେ ବାବୁ, ତମର କୋଉ ଯାଏଁ କ'ଣ ଗଲା ହେ?
ଆମର 70% ରେଡି।
ରେଡି। ଏଠି ଚିଲି ଛତୁ ପାଇଁ ମାନୁ ପ୍ରସ୍ତୁତି କରୁଛନ୍ତି, ଚଲେଇଛନ୍ତି, ଏପର୍ଯ୍ୟନ୍ତ ପ୍ରସ୍ତୁତି ହେଇନି।
ନା, କୋବି ଠିକ ଅଛି ନା ଦେଖିବା।
ହୁଁ, ଠିକ ଅଛି। ବୋଉ, କ'ଣ ରଖୁଛ?
ଆଉ ସେଇଟା କ'ଣ ସବୁ?
8:30 ଆସି ବାଜିଲାଣି, ମଣିଷ ଟିକେ ଖାଇବ ବୋଲି 8:30 ଟାଇମ୍। ଶୁଙ୍ଘନ୍ତିନି ବି ଖାଇବା ଜିନିଷକୁ। ହେଇ, ଖାଇବା ଜିନିଷକୁ ଶୁଙ୍ଘନ୍ତିନି।
ବଢ଼ିଆ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଚିଲି କୋବି ରେଡି। ତ ଏବେ ଖିଆ ହବ। ଲାଷ୍ଟକୁ ଖାଲି ଟିକେ ଧଣିଆ ପତ୍ର ଅଛି ପଡ଼ିବ। ମାଉସୀ, କୁଆଡ଼େ ଗଲ ତମେ? ଆସ ଆସ, ପତ୍ର ପକାଅ। ବୋଉ, ପତ୍ର ପକାଅ। ବାह, ବହୁତ ସୁନ୍ଦର ଦେଖାଯାଉଛି ପୁରା।
ଯାହା ହଉ, ପ୍ରଥମ ଥର ବନେଇଛି, ଯାହା ହେଇଥିବ ଖାଇଦେବ, କିଛି ନ ପାରିକି, ବୁଝିଲ?
ତ ବର୍ତ୍ତମାନ ଆମର ଚିଲି କୋବି ରେଡି। ତ ଏଠି ଆମେ ଆରମ୍ଭ କରିଦେବୁ ବର୍ତ୍ତମାନ ବୋଉଙ୍କର ମୋର। ଦେଖିବା କ'ଣ କେମିତି ହେଇଛି। ଯଦି ଭଲ ହେଇଥିବ ତ ମାନଙ୍କୁ ପୁରସ୍କାର ଦିଆଯିବ, ଭଲ ନଥିଲେ ଗାଳି ଶୁଣିବେ।
ତାପରେ ସେ କରିବାକୁ ବସିବ ନାହିଁ।
ହଁ।
ବଢ଼ିଆ।
ବୋଉ, ଭଲ ଅଛି?
ଠକି ଦେଲ ମତେ। କରିଥିଲେ ଭଲ ହେଇଥାନ୍ତା।
କାଇଁ ଭଲ ଲାଗୁନି ମାଉସୀ? ଭଲ ଲାଗୁଛି, ଭଲ ଲାଗୁଛି, ମତେ ଭଲ ଲାଗୁଛି।
ଭଲ।
ବଢିଆ ହେଇଛି।
ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ
ଆଉ ଖୁଆନ୍ତୁ।
ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା comment।
ଆମକୁ ନିମନ୍ତ୍ରଣ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଖାଇକି ଆସିବୁ ଆଉ ମାଉସୀ ସାଙ୍ଗରେ ନବୁ।
ମାଗଣା ଖାଇବାକୁ ଯିବା।
ହୁଁ। ତ ଏଇଟା ସନ୍ଧ୍ୟାବେଳେ ମାନେ ଆଜି ପ୍ଲାନିଂ କଲେ କୋବି ଆଣ, ଆଜି ଚି଼ଲ୍ଲୀ କୋବି କରି ଖାଇବା। ତ ଏବେ ଯେହେତୁ ସଫିସିଏଣ୍ଟ କୋବି ମାର୍କେଟକୁ ଆସିନି, ତ ମୁଁ ମୋଟରସାଇକେଲ ଧରି ଗଲି ସାଲେପୁର, ନେଇକି ଆସିଲି କୋବି।
ଭଲ ଅଛି ନା?
ଆଉ ସବୁ ଜିନିଷ ପ୍ରାୟ ଘରେ ଥିଲା।
ବଢିଆ।
ଏକ୍ସଟ୍ରା।
ଆଉ କୋବି ଖିଆଯିବ ରାତିରେ ଭାତ ଆଉ ଡାଲମା। ଭାତ, ଡାଲମା, କଲରା ଆଳୁ ଭଜା ହବ, ରାତିରେ ଖିଆ ହବ। ସନ୍ଧ୍ୟା ସନ୍ଧ୍ୟା ଏଇ ଜିନିଷଟା ସରିଗଲା। ଠିକ୍ ଅଛି ସାଙ୍ଗମାନେ, ଖାଇଦେବା। ଖାଇଦେଇ ମୁଁ ଏବେ ପଳେଇବି ମୋ କାମରେ। ପୁଣି ରାତି 10ଟା ବେଳକୁ ଯାହା ରୋଷେଇବାସ ହେଇଥିବ ଖାଇବି।
ବଢିଆ ବାସ୍ନା
ବଢିଆ ହେଇଛି।
ମାଉସୀ କହିଲେଣି ଭଲ ଲାଗୁଛି ମାନେ ଆଉ କିଛି ଭାବିବାର ନାହିଁ।
ତମ ସେଦିନ ଛୋଲେ ମସଲା କାହିଁ ଖରାପ ଲାଗୁଥିଲା?
ମୋ ଦେହଟା ଭଲ ନଥିଲା ବୋଲି ଖରାପ ଲାଗିଲା। ପାଟି ଜ୍ୱର ହେଇଥିଲା ନା, ପାଟି ଭଲ ଲାଗିଲା।
ସେନା ଭଲ ହେଇଥା।
ମସଲାଟା ବୁଟ ପରିମାଣ ଟିକେ ଅଧିକା ହେଇଯାଇଥିଲା।
ଛୋଲେ ମସଲା ତ ବୁଟରେ ହୁଏ।
ଭାବୁଛି କ୍ୟାପ୍ସିକମ୍ ଆଉ ଟିକେ ସିଝିଥାନ୍ତା।
ନା।
କଞ୍ଚା କଞ୍ଚା ରହିଲେ ମିଠା ଲାଗିବ।
ବହୁତ ସିଝେଇଛି। ଆମେ ତ ବାଇଗଣ କରି ଖାଇବ।
ଭଲ ଅଛି। କ'ଣ ଦରକାର କୁହ?
ହୁଁ।
କ'ଣ ଦରକାର ତମର କୁହ?
ବଜାର ଯାଇଥାନ୍ତି, ବୋଉଙ୍କ ପାଇଁ ଗୋଟେ, ବୋଉଙ୍କ ଦରକାର ଜିନିଷ ଥିଲା, ମୋର ଦରକାର ଜିନିଷ ଆଣିଥାନ୍ତି।
ଚାଲ, ଖାଇକି ସାଙ୍ଗେ ସାଙ୍ଗେ ଉଠ, ଚାଲ ଯିବା। ମାନେ ମୁଁ ପୁରା ଆଜି ଖୁସି ହେଇଗଲି ତମ ଉପରେ।
ଆଉ
ମୁଁ ଭାବିନଥିଲି ଯେ ତମେ ଏତେ ସୁନ୍ଦର ଭାବରେ ଆକୁ ବନେଇ ପାରିବ।
ଯା, ପ୍ରାଇଜ ମିଳିବ ଯା।
ମୁଁ ବି ଆଜି ଯେତେବେଳେ ଯୋଉ ଜିନିଷ ତିଆରି କରେ, ଆଶା ରଖିଥାଏ ବହୁତ ବଢିଆ ହବ, କିନ୍ତୁ ଭଲ ହୁଏନି। ସେ ମତେ କୁହନ୍ତି ନା ଭଲ ହୁଏନି, କିନ୍ତୁ ଆଜି ଜମା ଆଶା ରଖିନଥିଲି ଭଲ ହବ ବୋଲି।
ଭଲ ଅଛି।
ହୁଁ।
ତ ଆମର ପରିବାର ଭିତରେ ଆଜି ଜଣେ ନାହିଁ, ସେ ହେଲା ପୁପି।
ବୁଝିଲ।
ତ 7ଟାରେ ତାର ଟ୍ୟୁସନ୍। ସେ ଯୋଗାଡ଼ ଯନ୍ତ୍ର ଯେତେବେଳେ ହଉଥିଲା, ପୁପି ଆମର ଥିଲା। ଯେତେବେଳେ ଆରମ୍ଭ ହେଲା ଚିଲି, ସିଏ ଟ୍ୟୁସନ୍ ସାର୍ ଆସି ପହଞ୍ଚେ, ତାକୁ ନେଇଗଲେ ଟ୍ୟୁସନ୍।
ସିଏ ପଛରେ ଆସିଲେ ଦେଖେଇ ଦେଖେଇ ଖାଇବ।
ସେ ଟ୍ୟୁସନ୍ ଆସିବ ପ୍ରାୟ 9ଟା ରାତି ହେଇଯିବ। ତା ପାଇଁ ମଧ୍ୟ ଅଛି, ସେ ତାର ଆସିଲେ ଖାଇବ। ବୋଉ ଖାଉନା। ବୋଉ ମୋ ହାତକୁ ଖେଣି କାମୁଡ଼ି ଦେଇଥାନ୍ତା।
ତ ସାଙ୍ଗମାନେ ଦେଖନ୍ତୁ, ଆମ ମାଧବ ଆସିଛି ଆଜି।
କୁଣ୍ଡା କାଇଁ, କୁଣ୍ଡା କାଇଁ?
ବୋଉ ଆଇଲୁ କୁଟା, ଚାଲ।
ହେଇ।
ଲୁଣ ଆଣ, ଲୁଣ।
ଓଲୋ ଓଲୋ।
ଚାଲ ବୋଉ, ଚୁଡ଼ା ଚୁଡ଼ା ଥିଲା ପରା, ଚୁଡ଼ା।
ଏଇଟା ଦେବି ତାକୁ।
କୁଣ୍ଡା କାଇଁ?
ଅଟା ଆଣିଯା। କୁଣ୍ଡା ଲୁଣ ଲୁଣ ଜରେ ନେଇଯାଉନ, ଜରେ ନେଇଯା ଅଟା ଦେବେ।
ପଳା।
ଅଟା ପକା, ଅଟା ପକା, ଅଟା ପକା, ଅଟା ପକା। ଆସିବନି, ଉଠି ଆସିବନି ତ ସେଟା, ଉଠି ପାରିବନି, ଉଠି ପାରିବନି ତ ଏଠୁ।
ଲୁଣ, ଲୁଣ।
ମତେ ଡର ମାଡୁଛି ତା ରଡି ଦେଖିକି।
ତମ କାଣ ଧମକଉଛି ଆସିକି?
ସେଇ ଦେ, ସେଇ ଦେ ପକେଇ।
ପଳା।
ଯା, ତମେ ଯାଉନ।
ଇଏ ଜଣେ ଦେଖା ମାସିଲୁ।
ଯା।
ପଳା ମାଧବ, ଚାଲ ତଳୁ ଚାଲ। ଏଇ ଚାଲ ତଳୁ ଚାଲ, ଶଳା ଗନ୍ଧ ହେଲୁଣି ତୁ।
ଯା, ଆସିବନି, ଉପରୁ ଚଢି ପାରିବନି ଶୀଘ୍ର।
ଯା, ଯା।
ଏଇ।
ର ର, ମାର ମାର, ସେ ରାଗିଟା କରି ପଳେଇବ ଦେଖିକି।
ଆରେ ଯାଉ, ଅଭ୍ୟାସ ହେଇଯିବ।
ପକା ପକା।
ପକା ପକା, ସେ ସାଡୁ ଯାଇଛି।
କେତେ ଯିବ କାଟୁଛି।
ଖା ଖା ଏଠି ଖା।
ଚୋକଡ଼ ଖୋଜୁଛି ସେ।
ଚୁଡ଼ାଟା କୋଉଥିରେ ନେଇଆ।
ହେ ଭାଇ।
ହଁ, ସେ ପିଇବ।
ଉଙ୍କୁଡ଼ି କାମୁଡ଼ାଇ ମତେ।
ଚୁଡ଼ାଟା କୋଉଥିରେ ନେଇଆ?
ତାର ସବୁ ମନେ ଅଛି।
ଏଇଟା ଧରିଲା, ତାର ସବୁ ମନେ ଅଛି କିନ୍ତୁ।
ଇଲୋ ବୋଉ ମା ଦିଆ, ଆମ ଘର ଭିତରକୁ ଜମା ଆନା ତତେ। ଆମେ ଘର ଧରି କୁଆଡେ ଯିବୁ? ତୁ ଯୋଉ ଭାବରେ ପ୍ରବେଶ କରିଛୁ, ଆମେ ଛାନିଆ।
ଘର ଦ୍ୱାରା କିଛି ରଖିବନି, ଲୁଣ ଗୋଟେ ନେ ପକେଇ ଦିଅ।
ଆ ଚୋକଟ ଦଉନାହାନ୍ତି ସେ କହୁଛି।
ଚୋକଟ ନାହିଁ। ତୁ ଏମିତି ହଠାତ୍ ଆସିବୁ, ଖବର କହିକି ଆସିବୁ ନା ନାଇଁ କି ନନା ମୁଁ ଯାଉଛି ତମ ଘରକୁ। ଏଇ ଲୋ ବୋଉ, ସେ ସାରା ମୁଣ୍ଡ ପୁରେଇକି ତାର ପିଇବା ଅଭ୍ୟାସ ଅଛି ଆଉ।
ଚୋକଡ଼ ଖୋଜୁଛି।
ଚୁଡ଼ା ଚୁଡ଼ା।
ଚୁଡ଼ା ନିଅ, ଚୁଡ଼ା ନିଅ, ଚୁଡ଼ା ନିଅ।
ହଉନ, ମୁଁ ଦେଖା ନା ତାକୁ ଚଢି ଆସିବ।
ତଳୁ ଚାଲ, ତଳୁ ଚାଲ, ଚାଲ ତଳୁ ଚାଲ। ଏ ତଳକୁ ଚାଲେ। ମୁଁ ଆଉ ଯିବିନି ତୋ ପାଖକୁ, ତୋ ପାଖକୁ ଯିବାକୁ ଭରସା ପାଉନି।
ତୋ ସାଙ୍ଗରେ
ତାକୁ ଆକ୍ଚୁଆଲି ତା ମାରିବା କଥା ଦିହାନ୍ତା, ସେ ଘରକୁ ପଶି ମାରନ୍ତାନି।
ଖୋଜୁଛି ଚୋକଡ଼। ନନା ଯୋଉ ଢାଳି ଦିଅନ୍ତି ଚାରି ପାଞ୍ଚ କଷା ଚୋକଡ଼, ତାକୁ ବଳ ବଳ ପୁଅ ଆମର ଖାଇ ଦଉଥିଲା। ପୁଅ ସେଇ ଜିନିଷ ଖୋଜୁଛି। ଆଉ ନା ପକ୍ଷକୁ କାହିଁ ଯାଇଥିଲୁ ବୁଦାମୁଣ୍ଡି ବଜାରକୁ?
କହୁଛି କଣ ଅଛି?
ଚୋକଡ଼ ନାହିଁ, ମୁଁ ବୁଢ଼ୀ ପାଉନି।
ଖୋଜୁଛୁ ତ ଚୋକଡ଼ ଖାଇବାକୁ ଯାଇଥିଲୁ କାଇଁ ଖେଳି?
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।